ବଲିଉଡର ଅନ୍ୟତମ ପ୍ରସିଦ୍ଧ ଅଭିନେତ୍ରୀ ହେଉଛନ୍ତି ମାଧୁରୀ ଦୀକ୍ଷିତ। ଅନେକ ହିରୋଙ୍କ ସହିତ ସେ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ପ୍ରତି ଫିଲ୍ମରେ ରହିଛି ତାଙ୍କର ନିଜସ୍ୱ ଛାପ। ଆଜି ବି ତାଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି। ତେବେ ଅଭିନୟ ହେଉ କି ନୃତ୍ୟ, ସବୁଥିରେ ସେ ମାହିର। ଆଜି ହେଉଛି ମାଧୁରୀ ଦୀକ୍ଷିତଙ୍କର ଜନ୍ମଦିନ। 1967 ମସିହା ମେ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏହି ଅବସରରେ ତାଙ୍କ ସହିତ ଘଟିଥିବା ଏକ ମଜାଦାର ଘଟଣା ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ। 1984 ମସିହାରେ ଫିଲ୍ମ ଅବୋଧ ଜରିଆରେ ବଲିଉଡରେ ପାଦ ଥାପିଥିଲେ ମାଧୁରୀ। କିନ୍ତୁ ଏହାର 4 ବର୍ଷ ପରେ ଆସିଥିବା ଫିଲ୍ମ ତେଜାବରେ ତାଙ୍କୁ ମିଳିଥିଲା ପରିଚୟ। ଏଥିରେ 1 2 3 ଗୀତରେ ସେ ଏମିତି ନୃତ୍ୟ ପରିବେଷଣ କରିଥିଲେ, ଯାହା ଅନେକ ସଫଳତା ସାଉଁଟିଥିଲେ। ଆଉ ତାଙ୍କର ଏହି ନୃତ୍ୟକୁ ବି ଦର୍ଶକମାନେ ଆଜି ବି ମନେ ପକାନ୍ତି। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତେବେ ସାଜନ ଓ ଖଳନାୟକ ଭଳି ଅନେକ ହିଟ୍ ଫିଲ୍ମରେ ମାଧୁରୀ ଅଭିନୟ କରିଥିଲେ ସଞ୍ଜୟ ଦତ୍ତଙ୍କ ସହ। କେବଳ ଫିଲ୍ମ ନୁହେଁ, 90 ଦଶକରେ ଏମାନଙ୍କ ଆଫେୟାରକୁ ବି ନେଇ ହୋଇଥିଲା ବହୁ ଚର୍ଚ୍ଚା। ସଞ୍ଜୟ ଦତ୍ତ ବାହା ହୋଇସାରିଥିଲେ, ତାଙ୍କ ପତ୍ନୀ ବିଦେଶରେ ରହୁଥିଲେ। ତେଣୁ ସଞ୍ଜୟ ଓ ମାଧୁରୀ ଏକାଠି ବେଶ୍ ଭଲ ସମୟ କାଟି ପାରୁଥିଲେ ବୋଲି କୁହାଯାଏ। ସେମାନଙ୍କ ଆଫେୟାରକୁ ନେଇ କିନ୍ତୁ ବଲିଉଡର ବହୁ ନିର୍ଦ୍ଦେଶକ ଓ ପ୍ରଯୋଜକ ଚିନ୍ତାରେ ଥିଲେ। ସେତେବେଳେ ମାଧୁରୀ ଷ୍ଟାର ଥିଲେ। ଯଦି ମାଧୁରୀ ସଞ୍ଜୟ ଦତ୍ତଙ୍କୁ ସେହି ସମୟରେ ବାହା ହେଇଯାଆନ୍ତି, ତେବେ କ'ଣ ହେବ? ଅଥବା ଯଦି ସେ ଗର୍ଭବତୀ ହୋଇଯାଆନ୍ତି, ତାହେଲେ କ'ଣ ହେବ? ସେହି ଡରରେ ସେ ମାଧୁରୀଙ୍କ ସହିତ ନୋ ପ୍ରେଗନେନ୍ସି ଚୁକ୍ତି ବି କରିଥିଲେ ଫିଲ୍ମ ନିର୍ଦ୍ଦେଶକ ସୁଭାଷ ଘାଇ। ଅର୍ଥାତ୍ ଏହି ଫିଲ୍ମ ମଝିରେ ଯଦି ମାଧୁରୀ ଗର୍ଭବତୀ ହେବେ, ତାହେଲେ ସେ ଜୋରିମାନା ଦେବେ। ଆଉ ଯଦି ମାଧୁରୀ ବାହା ହୋଇନଥିଲେ, ତଥାପି ସୁଭାଷ ଘାଇ ତାଙ୍କ ସହିତ ଏମିତି ଏକ ଚୁକ୍ତି କରିଥିଲେ ବୋଲି କୁହାଯାଏ। ତେବେ ଜଣେ ହିରୋଇନଙ୍କ ସହିତ ଏମିତି ଚୁକ୍ତି ସ୍ୱାକ୍ଷର କରିବାରେ ସୁଭାଷ ବୋଧେ ହେଉଛନ୍ତି ପ୍ରଥମ ନିର୍ଦ୍ଦେଶକ। ତାଙ୍କ ପରେ ବି କୌଣସି ନିର୍ଦ୍ଦେଶକ କୌଣସି ଅଭିନେତ୍ରୀଙ୍କ ସହିତ ଏମିତି ଚୁକ୍ତି ସ୍ୱାକ୍ଷର କରିନଥିଲେ। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।